ଏ ଭବନ ଭଙ୍ଗାଯିବ, ଲୋକସଭା ଭବନ ଭଙ୍ଗାଯିବ, ଏସବୁ କଥା କହିକିରି ବାହାବା ନେବାର ସମୟ କି ଏଇଟା? ପ୍ରାଥମିକତା କ'ଣ ରାଜ୍ୟ ସରକାରଙ୍କ, ସେ ସ୍ପଷ୍ଟ କରନ୍ତୁ। ଖାଲି ସେତିକି ନୁହେଁ, ମୁଁ ରାଜ୍ୟ ସରକାରଙ୍କର ଯେଉଁ କଥା ସେମାନେ ଦେଇଥିଲେ, ମୁଁ କାହିଁକି କ୍ରାଇସିସ୍ କଥା କହୁଛି, ରାଜ୍ୟ ସରକାର ସଙ୍କଟରେ କାହିଁକି ଅଛନ୍ତି କହୁଛି ନା, ନିଜେ ସଙ୍କଟ ତିଆରି କରିଛନ୍ତି। ରାଜ୍ୟ ସରକାର କହିଥିଲେ ଯେ ସବୁ ଧାନ କିଣାଯିବ ଚାଷୀଙ୍କର, 800 ଟଙ୍କା ଇନପୁଟ ସବସିଡି ଦିଆଯିବ, ଭାରି ଗର୍ବର ସହିତ କହିଥିଲେ। ପ୍ରଥମ ବର୍ଷ କଟନୀ ଛଟନୀ ସବସିଡି ଭିତରେ କିଛି ଗଲା, ଏଥର ଆରମ୍ଭରୁ ଆଣ୍ଠେଇଛି। ବର୍ତ୍ତମାନ ସୁଦ୍ଧା 25% ଧାନ ମଧ୍ୟ କିଣା ହେଇପାରିଲାନି। ଦେଢ଼ ମାସ ସରିଗଲା ମଣ୍ଡି ଖୋଲିବାର, 8ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିଲା ନାହିଁ। ଯେତେବେଳେ କୃଷକ ସେଠି ଚିତ୍କାର କରୁଛି, କୃଷକ ଯେତେବେଳେ ଆନ୍ଦୋଳନ କରୁଛି, ଆନ୍ଦୋଳନକାରୀ କୃଷକଙ୍କୁ ରାଜ୍ୟ ସରକାରଙ୍କ କୃଷି ମନ୍ତ୍ରୀ ନୌଟଙ୍କି କରୁଛି ବୋଲି କହୁଛନ୍ତି ଏବଂ ସଭାରେ ଯେତେବେଳେ ସେମାନେ ପ୍ରତିବାଦ କରୁଛନ୍ତି, ସେଠି ତାଙ୍କୁ ମାଡ଼ ମରାଯାଉଛି ଗୁଣ୍ଡା ଲଗେଇକିରି, ପୁଲିସ ଲଗେଇକିରି। ଇଏ ହେଉଛି ରାଜ୍ୟ ସରକାରଙ୍କ ପାଇଁକି ନୂଆ ସଙ୍କଟ ତିଆରି କରୁଛନ୍ତି କୃଷି ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ ଅପରପକ୍ଷରେ କ'ଣ କରୁଛନ୍ତି ନା, ଯୋଉ ଯୋଗାଣ ମନ୍ତ୍ରୀକୁ ଆପଣମାନେ ଜାଣିଛନ୍ତି ବିଭିନ୍ନ ସମୟରେ ସେ କିଭଳି ବୟାନ ଦିଅନ୍ତି, ସିଏ ବୟାନ ଦେଇଛନ୍ତି ଗୋଟେ ସଭାରେ ସଗର୍ବରେ ଯେ 800 ଟଙ୍କା ଇନପୁଟ ସବସିଡି ଆମେ ସମସ୍ତଙ୍କୁ ଦେଇପାରିବୁ ନାହିଁ, 150 କୁଇଣ୍ଟାଲ ପର୍ଯ୍ୟନ୍ତ ଯେ ଧାନ ଦିଆଯିବ ତାକୁ ସବସିଡି ଦେବୁ, 150 କୁଇଣ୍ଟାଲ ପରେ ଦବୁ ନାହିଁ।